GS Dunguripali ରେ 12 ଜଣ ladies ମିଶିକରି 4 acre ଜମିରେ କପା ଗଛ ଜଗେଇଛନ୍। ତ ସେନ୍କେ ମୁଇଁ ଦିନେ ଯାଇଥିଲି। ଆପଣମାନେ ଦେଖିବେ କେତେ ଏରିଆରେ କପା ଜଗେଇଛନ୍। ଆପଣମାନେ ଜାଣିଥିବେ ଯେ କପା ଗଛକେ ପଇସା ଗଛ ବୋଲସନ୍। କପା ଚାଷ ଭଲେ ଭଲେ ହେଲେ ଭଲ୍ କରି ପଇସା ଦୁରା income ହେସି। ଏଇଟା ଦେଖୁନ୍, ସବୁ ଫୁଟିଛେ, ଏଟା ରୁଆ ସବୁ ଦେଖୁନ୍। ସବୁ ଗାଁରେ ladies ମାନେ group ବନେଇଛନ୍ ଆର୍ ଗୁଟେ ଗୁଟେ ଗ୍ରୁପରେ 20 ଜଣ, 25 ଜଣ ଥିସନ୍। ତ ଡୁଙ୍ଗୁରିପାଲିରେ ଯେନ୍ group ବନେଇଛନ୍, ସେଥିରେ 12 ଜଣ ଅଛନ୍। ଏଇଟା October ମାସେ, October 25-26 ତାରିଖ ଆଡ଼ଟା। ଡୁଙ୍ଗୁରିପାଲିରେ କପା ଚାଷ କରିଛନ୍।
ବିନ୍ ପାନି ପାତଲଘଣ୍ଟା। ମୁଇଁ ତ ପହେଲା ଦେଖିଲି ଯେ ବିନା ପାଏନ୍ରେ ପାତଲଘଣ୍ଟା। ପାତଲଘଣ୍ଟା ଗଛ ତ ପାତଲଘଣ୍ଟା ଗଛ, ତାର୍ ସାଙ୍ଗେ ପାତଲଘଣ୍ଟା ବି ଫଲିଥିଲା ଆର୍ ସବୁ କେତେ ବଢ଼ିଆ ହେଇଥିଲା। ବୋଇଲେ ଏଇଟା ଏଇ October ମାସେ, November December ମାସେ ଏଇଟା କାକର ପଡ଼୍ସି, ତ ଏଥିରେ ପାଏନ୍ର ବି ଦରକାର ନି ପଡ଼େ। ଆର୍ mat ବି ହେନର୍ mat ବହୁତ ସଫ୍ଟଟା। ଏଇଟା ସେ କଲିଆ mat ନେଇସି, ଏଇଟା ବାଲସରିଆ mat. ତ ଏଥିରେ ପାତଲଘଣ୍ଟା ବହୁତ ବଢ଼ିଆ ହେସି, ପାଏନ୍ ବି ଦେବାର୍ ଦରକାର ନି ପଡ଼େ। କେନ୍ତା ଦେଖୁନ୍, ବିନା ପାଏନ୍ରେ ସବୁ ପାତଲଘଣ୍ଟା ବହୁତ ବଢ଼ିଆ କରି ହେସି। ଏଇଟା ତ କଷି କଷି ହେଇଥିଲା ସବୁ ପାତଲଘଣ୍ଟା, ଯେତେବେଲେ ପାଚବା କେତେ ସୁନ୍ଦର ଦିଶୁଥିବା। ସବୁଆଡ଼େ ପୁରା ଲାଲ ଜର ଜର ପାତଲଘଣ୍ଟା ଆର୍ green green ପତର, କେତେ ବଢ଼ିଆ ଦିଶୁଥିବା ସବୁ। Khet ଦେଖିକରି ଭଲ୍ ଲାଗଲା। ସିଆଡ଼େ କପା ଗଛ ଯେ କପା ଗଛ କେତନି କେତେ, ଆର୍ ଇଆଡ଼େ ଯେ ପାତଲଘଣ୍ଟା। ପାତଲଘଣ୍ଟା ଯେନ୍ ଏଇଟା group ବାଲେ ନି କରି, ଏଇଟା ଅଲଗା ଜଣେ କର୍ଟା, ସେମାନେ ଏଇଟା ପାତଲଘଣ୍ଟା ତାକର୍ ଖେତେ କରିଥିଲେ। ତାରପରେ ବାଢ଼ନ୍ ଗଛ ଦେଖୁନ୍ ଆପଣମାନେ, ଝାଡ଼ୁ ଯେନ୍ଟା ଏଥିରୁ ତୁଲସନ୍ ଆର୍ ଗନ୍ଥସନ୍ ଆର୍ ତାପରେ ବାଢ଼ୁନ୍ ready. କେନ୍ତା କରି ତୁଲସନ୍ ଯେ ଦେଖିବେ ଆପଣମାନେ, କେନ୍ତା କରି ଛିଡ଼ାସନ୍, ଏନ୍ତା କରି ଛିଡ଼ାସନ୍ ଆର୍ ଫେର୍ ନେସନ୍ ଆର୍ ଫେର୍ ଗନ୍ଥସନ୍, ତାପରେ ବାଢ଼ୁନ୍ ready ହେସି। ଆର୍ ଇଟା ଦେଖୁନ୍, ଏଇଟା ହଡା ଗଛ। ଏଇ Khet ଠାନୁ ସେ Suktel dam ବି ଦିଶୁଥିଲା। ଆପଣମାନେ ସମସ୍ତେ video ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ। Jai Hind, ଜୟ Bharat.